ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? Option A 8 second, option B 2 second, option C 15 second, option D 12 second. ଯଦି ଆପଣଙ୍କୁ କୌଣସି ବି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର କରିଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ଏଠି ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 15 ସେକେଣ୍ଡ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ଜୀବକୁ ଅଙ୍ଗୁର ଖାଇବାକୁ ଦେଲେ ବାନ୍ତି କରିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି କୁକୁର। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ କମଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି କ୍ଷୀର, ଅପସନ୍ ଡି ଆମ୍ବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଲେମ୍ବୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ବିଶ୍ୱର କେଉଁଠାରେ ମାଛର ବର୍ଷା ହେଇଥିଲା? Option A Thailand, option B Japan, option C Indonesia, option D Mexico. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ମେକ୍ସିକୋ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, କେଉଁ ଜୀବର 42ଟି ଦାନ୍ତ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ସାପ, ଅପସନ୍ ଡି କୁମ୍ଭୀର। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି କୁମ୍ଭୀର। ଆଜିର ଷଷ୍ଠ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ବିଛା କାମୁଡ଼ିଲେ କ'ଣ ଲଗାଇବା ଉଚିତ? ଅପସନ୍ ଏ ପଇପତ୍ର, ଅପସନ୍ ବି ପୁଦିନା, ଅପସନ୍ ସି ଚୂନ ପାଣି, ଅପସନ୍ ଡି ଫିଟିକିରି। ଏହାର ଉତ୍ତର ଆପଣମାନେ ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ପୁଦିନା। ଆଜିର ସପ୍ତମ ପ୍ରଶ୍ନଟି ହେଲା, କେଉଁ ଫଳର ଜୁସ୍ ଗୋଟିଏ ଘଣ୍ଟାରେ ନଷ୍ଟ ହେଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ତରଭୁଜ, ଅପସନ୍ ସି ସପୁରୀ, ଅପସନ୍ ଡି ଆଖୁ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତରଟି ହେଲା ଅପସନ୍ ବି ତରଭୁଜ। ଆଜିର ଅଷ୍ଟମ ଏବଂ ଶେଷ ପ୍ରଶ୍ନଟି ହେଲା, ଓଟ ପକ୍ଷୀର ଅଣ୍ଡା କେତେ ଗ୍ରାମ ହେଇଥାଏ? Option A 1200 gram, option B 1300 gram, option C 1700 gram, option D 1400 gram. ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 1400 ଗ୍ରାମ।